ବହୁ ଚର୍ଚ୍ଚିତ ଭିଡ଼ ହତ୍ୟା ଯାହା ଘଟିଥିଲା, ଏକ ବର୍ବର କାଣ୍ଡ ଏବଂ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ସେହି ଘଟଣାରେ ଏବେ 11 ଜଣଙ୍କୁ ଗିରଫ କଲାଣି କମିଶନରେଟ୍ ପୋଲିସ। କିନ୍ତୁ ଏବେ ବିବାଦ ବଢ଼ାଇଛି ତାଙ୍କର ଯିଏ ସହକର୍ମୀ ଥିଲେ, ସୌମ୍ୟଙ୍କର ସହକର୍ମୀ ଓମ୍ ପ୍ରକାଶ ଏବଂ ଯୁବତୀଙ୍କର ବୟାନ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତାକୁ ନେଇ ନୂଆ ନୂଆ କଥା ବାହାରକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସୌମ୍ୟ ଯେଉଁ ପୋଲିସ କନେଷ୍ଟବଳ ଚାକିରି କରିଥିଲେ, ତାଙ୍କର ସେଇ ଚାକିରିକୁ ନେଇ ମଧ୍ୟ ଏବେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ସେ ତାଙ୍କର ଦରମାକୁ ବନ୍ଦ କରାଯାଇଥିଲା ଏବଂ ସେ ଛୁଟିରେ ରହିଥିଲେ ବୋଲି ଯାହା ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ବୟାନ ଦେଇଛନ୍ତି। ଏଇସବୁ ଘଟଣାକୁ ନେଇ ପରିବାରରେ ଏବଂ ତାଙ୍କ ଗ୍ରାମରେ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆମ ସାଙ୍ଗରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସୌମ୍ୟଙ୍କର ବାପା। ଆମେ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ କ'ଣ ସୌମ୍ୟ ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ ତାଙ୍କ ଚାକିରିକୁ ନେଇ ଏବଂ ତାଙ୍କର ଯେଉଁ ସମସ୍ୟା ଉପୁଜୁଥିଲା, କ'ଣ ତାଙ୍କ ପାଖରେ ତଥ୍ୟ ରହିଛି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବେ କି ସୌମ୍ୟର ଯେଉଁ ଚାକିରି, ସେ କନେଷ୍ଟବଳ ଚାକିରି କରିଥିଲେ ଏବଂ ଜିମ୍ ବି ତା ସାଙ୍ଗରେ ଚଲାଉଥିଲେ, ଜଣେ ପୋଲିସ ଅଧିକାରୀଙ୍କର ଜିମ୍କୁ ଚଲାଉଥିଲେ, କ'ଣ ଘଟଣା?
ସେ ତ ଆଡ଼ିସନାଲ୍ ଡିଜିଙ୍କ ପାଖରେ ଥିଲା ଭୁବନେଶ୍ୱରରେ। ଦରମା ତ ଆସୁଥିଲା, ଦରମା ନ ଆସୁଥିଲେ ସେ ଆଉ ଏତେ ଚଳେଇଥାନ୍ତା କେମିତି? ସେ ଦରମା ଆସୁଥିଲା, ସେ ତ ଆମକୁ ତ କହି ଦରମା ଆସୁଛି ବୋଲି। ଆଉ ଆମେ ତ ଦେଖୁଛୁ, ଆମକୁ ଖର୍ଚ୍ଚ ଫର୍ଚ୍ଚ ଭଲ ମନ୍ଦ ସବୁ ଯେତେ ଯାହା ଖର୍ଚ୍ଚ ଫର୍ଚ୍ଚ ଦେଉଛି। ଦରମା ନ ଆସୁଥିଲେ ଅସମ୍ଭବ କେମିତି ହେବ? ତାପରେ ତାର ନିଜ ଖର୍ଚ୍ଚ ଅଛି 40, 30, 40 ହଜାର ଏଭବ ତାର ଖର୍ଚ୍ଚ ନିଜକୁ ମାସକୁ ତାର। ହଁ, ତାର ଭଲ ଖାଇବ, ଭଲ ପିନ୍ଧିବ, ଭଲ ତାର ଗୋଟେ ତାର ଘର ଖୋଲା 150 ହଳ ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି ତା ଭିତରେ। ତେଣୁକରି ଜିମ୍ ବି ତା ସହିତ ଜିମ୍ ବି ଚଲାଉଥିଲା। ତିନି ତିନିଟା ଜିମ୍ ଭାଗରେ, ଦୁଇଟା ଜିମ୍ ଆଉ ଗୋଟେ ନିଜର ପର୍ସନାଲ୍ ଅଡ଼ଶରେ କରିଛି ଜିମ୍ଟା। ହଁ, ଆଉ ଡିଜି, ଆଡ଼ିସନାଲ୍ ଡିଜି ହଇରାଣ କରୁଥିଲେ କ'ଣ, ସିଏ ଯେତେବେଳେ ସସ୍ପେଣ୍ଡ ହେଇଥିଲା, ସସ୍ପେଣ୍ଡ ହେଲା ପରେ ଜଏନ୍, 7 ମାସ ସସ୍ପେଣ୍ଡ ହେଲା। ସସ୍ପେଣ୍ଡ ହେଲା ପରେ ଯଦି ଜଏନ୍ କଲା ଫେର କଟକରେ ବା ଜଏନ୍ କଲା, ସେତେବେଳେ ଆଡ଼ିସନାଲ୍ ଡିଜି ତାଙ୍କ ଆର୍ଆଇକି ଫୋନ୍ କଲେ ଯେ ତମ ଷ୍ଟାଫ୍ କିଏ ଅଛନ୍ତି ବଡ଼ି ବିଲ୍ଡର ଟୋକା ଇଏ। ସେଠୁ ସୌମ୍ୟର ଫୋନ୍ ନମ୍ବରଟା ସେ ଆଡ଼ିସନାଲ୍ ଡିଜିଙ୍କୁ ଦେଲା। ଆଡ଼ିସନାଲ୍ ଡିଜି ଦେବା ଭିତରେ ଆଡ଼ିସନାଲ୍ ଡିଜି ସେଇଠୁ ସୌମ୍ୟକୁ ଡକେଇଲା। ଡକେଇବା ଭିତରେ ସେଇଠୁ ଆଡ୍ରେସ୍ ଦେଲା, ଡକେଇଲା। ଡକେଇଲା ଭିତରେ ସେଇଠି କହିଲା, ତୁ ଏଇଠି ବାହାରି, ଏଇଠି ତାର ଏଇଠି ତୋର ରହିବୁ। ସେଇଠି ଫର୍ମାଲିଟି ଡ୍ୟୁଟି କଲା। ଆଉ ଡ୍ୟୁଟି କଲା ଭିତରେ ସେଇଠୁ ସେ ତ କହି ମାସକୁ ମାସ ପଇସା ଦରମା ଆଉଛି ଠିକ୍ ବୋଲି, କିନ୍ତୁ ଆମେ ଜାଣିଛୁ, ମୁଁ ଜାଣିଛି ମୋ ନୋନ୍ ଭିତରେ ଅଛି ଯେ ଅନନ୍ ଇଏ ସିଏ 7-8 ମାସ ଦରମା, ହାଫ୍ ଦରମା ଆଉଥିଲା, 30,000 35,000 ଆଉଥିଲା, ଆଉ ସବୁ କଟିକି ଆଉ ସବୁ ବ୍ରେକ୍ କରିଥିଲେ ସିଏ। ଏତିକି କଥା ମୁଁ ଜାଣିଥିଲି। କିନ୍ତୁ ଇଏ ଯେଉଁ ରେଷ୍ଟ ମନ୍ଥ ରହିଲା, ଏ ଦରମା ଆସୁଥିଲା ନଥିଲା ମୁଁ କନଫ୍ୟୁଜ୍। ହଁ, ଆଉ ସେ ତ କହି ସବୁବେଳେ ଦରମା ଆସୁଛି ବୋଲି। ଆଉ ତାପରେ ମୋତେ ବି ମୋବାଇଲରେ କେତେଥର ବି ଦେଖେଇଛି ମୋତେ, ବାବା ଦେଖୁନ ଦରମା ଆସିନି। ଆଉ ଇଏ କ'ଣ ମୁଁ ଲେଖିଥିଲି ମୋବାଇଲ ଭିତରେ ମେସେଜ୍ ଆସୁନି, ଫେର ଲେଖିଥିଲି। କିନ୍ତୁ ଏମିତି ମୁଁ କେତେଥର ବି 4-6 ମାସ ପୂର୍ବରୁ ମୋତେ ଦେଖାଉଥିଲା। ଆଉ ସିଏ ଯଦି କପୋଳକଳ୍ପିତ କରି କହୁଥିବେ, ଅଫିସର ହଉ କି ଯିଏ ବି ପୋଲିସ ତାଙ୍କ ଷ୍ଟାଫ୍ ହୁଅନ୍ତୁ, ବନ୍ଦ ହେଇଥିଲା କି କ'ଣ କରାହେଇଥିଲା। କିନ୍ତୁ ଏଇ 2 ମାସ ହେଲା ସେ ତା ପକ୍ଷରୁ ଛୁଟି ନେଇଥିଲା। ଯେଉଁ ଆଡ଼ିସନାଲ୍ ଡିଜି ପାଖରେ କାମ କରିବନି ବୋଲି ସେ ଯେଉଁ ଡାକିକି ନେଲା ଯେ ଫୋନ୍ କଲା ଯେ ଇଏ କରିବୁ, ଇଏ କଲା, ତୋ ଆକାଉଣ୍ଟାନ୍ସ ରହିବୁ। ସେ କିନ୍ତୁ ଆକାଉଣ୍ଟାନ୍ସ ନ ରଖିକି କହିବୁ ଘଣ୍ଟାଟେ ଆକାଉଣ୍ଟାନ୍ସ ରହିବୁ, ଆଉ ଆକାଉଣ୍ଟାନ୍ସ କାମ କରିବୁ, ଆଉ ଘଣ୍ଟାଟେ ମୋତେ ମୋଡ଼ାମୋଡ଼ି କରିବୁ, ମର୍ସରାଇଜ୍ କରିବୁ। ତେଣୁକରି ସିଏ ଦେଖିଲା ଆଗରୁ ତ ସସ୍ପେଣ୍ଡ ହେଇଥିଲା, ଏମିତି ବହୁତ କଷ୍ଟରେ ଜଏନ୍ କରିଛି। ତେଣୁକରି ସିଏ ଆଉ ବାଧ୍ୟ ଉପର ଅଫିସର, ତେଣୁକରି ଡରିକି ସେ କାମଟା ସେ କଲା। ଏବେ 2 ବର୍ଷ 2.5 ବର୍ଷ କଲା ପରେ ସେ ଆସି ତା ବୋଉ କହି, ବୋଉ ମୋତେ ଟିକେ ମୋଡ଼ିଦେଲୁ। ତା ବୋଉ ସେଠୁ ମୋଡ଼ିଦେଲି। ମୋତେ ସେଠୁ କହି, ବୋଉ ପୁଅ ତ ଶରୀର ଭାରି ହାର୍ଡ଼ ଲାଗୁଛି, ମୋତେ ମୋଡ଼ିଲା ଭାରି କଷ୍ଟ ହେଉଛି, ଆଉ ମୋତେ ଜ୍ୱର ହେଉଛି। ମୁଁ କହିଲି ଆଉ ପୁଅ ତ ଆଉ ଜନ୍ମ କରିଛି, ଆଉ ମୋଡ଼ି ଆଣି ତା ସେବା ନ କଲେ ଆଉ କ'ଣ ହେବ? ତା ଅନ୍ନରେ ତ ପ୍ରତିପାଳିତ ଆମେ ହେଉଛୁ, ଆଉ ନ କରିବା କେମିତି? ଏମିତି କହି ସେଇଠୁ ସିଏ ସେଇଠୁ ରାଗରେ ଏଇ 2 ମାସ ପୂର୍ବରୁ ତା ମାମୁଁ ପାଖକୁ ପଳେଇଲା ଦିଲ୍ଲୀ। କହିଲା ଇଏ ଜିମ୍ ଛାଡ଼ିବି। ଭାଗରେ ଗୋଟେ ଜିମ୍ କରିଥିଲା, ଭାଗ ନୁହଁ, କିଛିଟା ପଇସା ଦେଇଥିଲା ଆଉ କଣ୍ଡିସନ୍ ସେ କରିଥିଲେ 90,000 ଲେଖା ମୁଁ ମାସକୁ ଦେବି। ଭଲ କୋଟିପତି ଗୋଟେ ଭୁବନେଶ୍ୱରରେ ପଳାଶୁଣିଆ କରିଥିଲା ଜିମ୍। ଏଇ ଓମକୁ ବି ନେଇ ରଖିଥିଲା ସେଇଠି। ସିଏ ବି ତାର ଶିଷ୍ୟ ଜଣେ, ଆଉ ଏ ରଖିଥିଲା। ସିଏ ଏଇଠୁ ବଚସା ପାଟିତୁଣ୍ଡ ହେଇକି ଓମକୁ ଯେମିତି ବାହାର କରିଦେଲା। ସେଇଠୁ ମୁଁ ପାଟିତୁଣ୍ଡ ହେଲା ପରେ ମୁଁ ପଳେଇ ଆସିଥିଲା ଏଇଠି ଅଡ଼ଶୁରି ଜିମ୍ରେ ଏଇଠି ରହିଲା। ବାହାର ଜିମ୍ ଜଣେ ଗୋଟେ ବୁଝୁଥିଲା, ତାପରେ ଆସି ଅଡ଼ଶୁରି ଜିମ୍ରେ ଫେର ରହିଲା। ହଁ, ରହିଲା ପରେ ସେଇଠୁ ଏଇ ଯେଉଁ ଜିମ୍କି ଲକ୍ଷ୍ୟ କରିକି ଆଉ ଆଡ଼ିସନାଲ୍ ଡିଜିଙ୍କ ସେବାକୁ ଲକ୍ଷ୍ୟ କରିକି ସେ ସେଇଠୁ ତା ମାମୁଁ ପାଖକୁ ପଳେଇଲା। ହଁ, ତା ମାମୁଁ ଦିଲ୍ଲୀରେ ରହୁଛି, ତା ମାମୁଁ ମାଇଁ ଗୋଟେ ପୁଅଟେ ରହୁଛି, ଛୋଟ ପୁଅଟେ, ତାଙ୍କ ପାଖକୁ ପଳେଇଲା। ସେଇଠୁ ସେଇଠି 15-20 ଦିନ ରହିଲା। ସେଠି ଓଙ୍କାରେଶ୍ୱର ଗଲା ବୁଲିବାକୁ। ଓଙ୍କାରେଶ୍ୱର ବୁଲିକି ସେଇଠୁ ଆସିଲା ଘରକୁ। ସେଇଠୁ ସେଠି ନମ୍ବର ବି ଆମକୁ ତା ଫୋନ୍ ନମ୍ବର ଗୋଟେ ସୁଇଚ୍ ଅଫ୍ କରିଦେଲା, ଆଉ ଗୋଟେ ନୂଆ ଫୋନ୍ଟେ କିଣିକି ଆମକୁ ଇଏ କରିକି ନମ୍ବରଟା ମୋତେ ଦେଇ ଯାଇଥିଲା। ତା ବାପା ଏଇ ନମ୍ବରରେ ସବୁବେଳେ ମୋ ପାଖକୁ ଫୋନ୍ କରିବ।
ନାଇଁ, ଆପଣ ଅନୁମାନ କରୁଛନ୍ତି କି ଏଇ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି ଏବଂ ପୋଲିସ ଉପସ୍ଥିତିରେ ଘଟିଛି, ଏଇ ସବୁ ଯେଉଁ ଉଚ୍ଚ ପୋଲିସ ଅଧିକାରୀ ଏବଂ ଏଇ ପୋଲିସର ଗୋଟେ କିଛି କନେକ୍ସନ୍ ରହିଛି କି?
ହଁ, କନେକ୍ସନ୍ ନିଶ୍ଚିନ୍ତ ଥବ ନା, ନାହିଁ କେମିତି କହୁଛନ୍ତି କେମିତି? କନେକ୍ସନ୍ ନିଶ୍ଚିନ୍ତ ଅଛି।
ପୋଲିସ ଥାଇକି ମାଡ଼ ହେଉଛି।
ପୋଲିସ ଥାଇକି ମାଡ଼ ହେଉଛି ନା। ପୋଲିସ ନିଜେ SI ଆମର ଅରୁପ ସାର୍ ନିଜେ ଥିଲେ, ସେ ଅଛନ୍ତି ବର୍ତ୍ତମାନ ଏଠି ହଂସପାଳରେ ଏବା ଆମର ବାଲିଅନ୍ତାରେ। ସେ ନିଜେ ଉପସ୍ଥିତ ଥାଇକି, ସେ ଜେନେରାଲ ଡ୍ରେସ୍ ସେ ତ ଦେଖୁଛନ୍ତି, ଗୋଟେ ଡ୍ୟୁଟି କରିବାକୁ ଗଣ୍ଡଗୋଳ ହେଉଛି, ଡ୍ରେସ୍ ଭିତରେ ଆସିବା କଥା ନା। ଡ୍ରେସ୍ ଜେନେରାଲ ଡ୍ରେସ୍ ଆସିକି ଉପସ୍ଥିତ ହେଇକି ତାଙ୍କ ପାଖରେ 3 ଜଣ କନେଷ୍ଟବଳ ଅଛନ୍ତି, କନେଷ୍ଟବଳ ଗୋଇଠା ମାରନ୍ତି ପୁଅକୁ। ହଁ, ସେ ତ ରୋକି ପାରିଥାନ୍ତେ ନା, ଦରକାର ପଡ଼ିଲେ ତାଙ୍କର ଉପରସ୍ଥ ଅଫିସରକୁ ଫୋନ୍ କରିକି ଫୋର୍ସ ମଗେଇ ପାରିଥାନ୍ତେ ନା। ଫୋର୍ସ ମଗେଇଥିଲେ ହୁଏତ ପୁଅ ବଞ୍ଚି ପାରିଥାନ୍ତା।
ନିଶ୍ଚିନ୍ତ ରୂପରେ ଯେଉଁ କଥା ରଖୁଥିଲେ ତାଙ୍କର ସୌମ୍ୟଙ୍କର ବାପା, ଯେଉଁ କଥା କହୁଥିଲେ ଯେ ସାରୁ ଖୋଳୁ ଖୋଳୁ ଗୋଟେ ଯେମିତି ଗୋଟେ ସୃଷ୍ଟି ହେଲାଣି ମହାଭାରତ ଭଳି ପରିସ୍ଥିତି, ଯେ ପୋଲିସ ଉଚ୍ଚ ଅଧିକାରୀଙ୍କୁ ଖୁସି କରିବା ପାଇଁ ମସାଜ ଦେବାକୁ ପଡ଼ୁଥିଲା ସୌମ୍ୟଙ୍କୁ। ଯଦି ସିଏ ସେଥିରେ ବାରଣ କରୁଥିଲେ, ତାଙ୍କୁ ନିର୍ଯାତନା ଦିଆଯାଉଥିଲା ମାନସିକ ସ୍ତରରେ, ଯାହାକୁ ନେଇ ସେ ନିଜ ଆଡ଼ୁ ଛୁଟିରେ ରହିଥିଲେ। କିଏ ସେହି ଏଡିଜି ଏବଂ ଯେଉଁ ଅଧିକାରୀ ଜଣକ ଆସିଥିଲେ, କାହିଁକି ସାଧା ପୋଷାକରେ ଆସିଥିଲେ, କିଏ ସେ? ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ରହିଲେ ଏଇ ଯେଉଁ ବିବାଦ ଉପୁଜିଛି, ଯୁବତୀଙ୍କୁ ନେଇ କମେଣ୍ଟ ମାରିବା ଏବଂ ଆକ୍ରମଣ କରିବା ବା ଗାଡ଼ି ଧକ୍କା କରିବା, ଇଏ ଯେତିକି ବିବାଦୀୟ ତାଠାରୁ ବେଶୀ ବିବାଦୀୟ ହୋଇପଡ଼ିଛି ବର୍ତ୍ତମାନ ଉଚ୍ଚ ପୋଲିସ ଅଧିକାରୀ ଏବଂ ଯାହାଙ୍କ ଅଧୀନରେ କାମ କରୁଥିଲେ ସୌମ୍ୟ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ପ୍ରକୃତ ସତ୍ୟ ପଦାକୁ ଆସିପାରିବ। ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।